ତାକୁ ବାକି କାହାକୁ ଦରକାର? ଆଉ କେଉଁଟା କରିବି ବୋଲି କହିବି? ଯାହାର ବେକରେ 36 27 ନକ୍ଷତ୍ର ବସିଛନ୍ତି, ଯାହା ପାଦ ତଳେ ହଜାର ହଜାର କୋଟି କୋଟି ସୂର୍ଯ୍ୟ ଚନ୍ଦ୍ର ତାରା ଅଗଣିତ ବିଶ୍ୱ ବ୍ରହ୍ମାଣ୍ଡ, ଯାହା ଭିତରେ ଯେଉଁ ଅନ୍ଧାର ଅନ୍ଧାର ମହା ଅନ୍ଧାର, ଯିଏ ରାତ୍ରି ରାତ୍ରି ମହାରାତ୍ରି କାଳରାତ୍ରି, ତା ପାଖରେ କେଉଁ ଗ୍ରହ ନକ୍ଷତ୍ର ଆଉ କେଉଁ ଦେବତା ଠାକୁର ସବୁ ତାର ମା। ସିଏ ସର୍ବ ଜଗତ ଜନନୀ, ରାଜରାଜେଶ୍ୱରୀ, ଚୈତନ୍ୟମୟୀ, ଆନନ୍ଦମୟୀ, ମହାମାୟା, ମା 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 ରାଜରାଜେଶ୍ୱରୀ ମହାମା ସିଏ। ତାରି ଭିତରେ ବାକିମାନେ ସବୁ ଲୀଳା ଆଉ ଖେଳା କରୁଛନ୍ତି। ତ ଯେତେବେଳେ ଆପଣଙ୍କର କନେକ୍ସନ୍ ଏନର୍ଜି ତା ସହିତ ଜଏଣ୍ଟ ହେଇଗଲା, ତ ବାକି କିଏ କ'ଣ ତାଡ଼ିବାର ଅଛି? ଆଉ ଏଇଠି ମୁଁ ଆପଣଙ୍କୁ ମୋଟେ କୌଣସି ଝଞ୍ଝଟରେ ପଶିବାକୁ ଚାହୁଁନି ନା, ସିନ୍ଦୁର ଚନ୍ଦନ ଫୁଲ ପୂଜା ପାଠ ତା ଭିତରେ ଢୁକିବାକୁ ଚାହୁଁନି। ସେଟା
ସେଇଟା ହିଁ ବେଶୀ ସମୟ ଯାଉଛି ସବୁଠୁ ବର୍ତ୍ତମାନ। ସେଇଥିରେ 4-5 ଘଣ୍ଟା, 3-4 ଘଣ୍ଟା ତ 3 ଘଣ୍ଟା ତ ନିଶ୍ଚୟ ଚାଲିବ।
ହଁ, ନାଇଁ, ସେଟା କରିବେ। ନାଇନ୍ଥ ଶନିବାଲା ନହେଲେ ମୁକ୍ତି ନାହିଁ ୟାଙ୍କର। ଏମାନେ କରନ୍ତି ନାଇନ୍ଥ ଶନିବାଲା। ଆପଣ ତ 3-4 ଘଣ୍ଟା, ମୁଁ ନାଇନ୍ଥ ଶନିବାଲା ଦେଖିଛି, ସକାଳ 7ଟା 6ଟାରୁ କ'ଣ ଟିକେ ଖାଇ ପିଇକି ବସିଲେ ଯେ ଦିନ 3 କରିବେ। ଆଉ ସେ ପୂଜା କରି କରି ନିଜର ବର୍ବାଦ କରିଦିଅନ୍ତି। ପେଟ ଗ୍ୟାଷ୍ଟ୍ରିକ୍, ହାର୍ଟ ପ୍ରୋବ୍ଲେମ୍ ସବୁ ଆରମ୍ଭ।
ସେଇ ସବୁ ଜିନିଷ
ଠିକ୍ ଅଛି। ତେଣୁ ସେଟା ବି କ'ଣ ହେଲା, ଏକ୍ସେସିଭ୍ ହେଇଗଲା ନା। Excess of anything is bad. ତ ସେଇଟା ବି ତ କଣ୍ଟ୍ରୋଲ କରିବା ଦରକାର ନା। ଆଉ ସେଇଟା ବି କହିବେ ଯେ ମୁଁ ଅତ୍ୟଧିକ କରିବି, ତ ତାର ବି ବ୍ୟାଡ୍ ଏଫେକ୍ଟ ଅଛି। ତେଣୁ ସେଇ ଯେଉଁ ଜିନିଷଟାକୁ କେତେରେ ମୁଁ ସେଟ୍ କରିବି, ବାଲାନ୍ସ କରିବି, ଯାହାଫଳରେ ମୋତେ ଭଲ ରେଜଲ୍ଟ ମିଳିବ। ଏମିତି ନାହିଁ କି ମୁଁ ଜିଲେବି ବନାଉଛି ବୋଲି ଧୁମ୍ ଶିରା ବନେଇଦେବି, ବହୁତ ମିଠା ହେଇଗଲା, ବିକ୍ରି ହେବନି। ଲାଇଫ୍ ମାନେ କ'ଣ? Balancing, not more, not lower, it must be in right ମଧ୍ୟ ମାର୍ଗ, ମଧ୍ୟସ୍ଥିତି। ଆଉ ସେ ମଧ୍ୟତାକୁ ପାଇବାର ନାଁ ହେଉଛି ଜ୍ୟୋତିଷ। ଜ୍ୟୋତିଷମାନଙ୍କର ଡିମାଣ୍ଡ କେତେବେଳେ ହୁଏ? ଯେତେବେଳେ ବାଲାନ୍ସ କରନ୍ତି। ନା କି ଆଇଲେ ପଥର ପିନ୍ଧେଇଦେଲି, ନା କି ଆଇଲେ 5-10 ହଜାର ଟଙ୍କା ଛିଲିଦେଲି, ରୁଦ୍ରାଭିଷେକ କରିକି ଆଉ ପୂଜା କରିକି ଚଣ୍ଡୀ ପାଠ କରିକି, ସେଇଟା ତ ଇଜି କାମ, ସମସ୍ତେ କରୁଛନ୍ତି। ଫିର୍ what I M? ମୁଁ କହିବି ଯେ ବାଲାନ୍ସ କର। ମୁଁ ଆପଣଙ୍କ ଝିଅ କେସ୍କୁ ଦେଇ କ'ଣ କହୁଛି? ବାଲାନ୍ସକୁ ଯାଆନ୍ତୁ। ମୋତେ ଚିନ୍ତା କରିବାର ଅଛି ଯେ ସେ ସମୟରେ ଏଇ ଏନର୍ଜିଟା ହାଇ ହେବ, ସିଏ ବାଲାନ୍ସ କରେଇ ପାରିବନି। ମୁଁ ତାକୁ ବର୍ତ୍ତମାନଠୁ କ'ଣ ଦେଇଥିବି, ସେଇ କଣ୍ଡିସନ୍ ଯେତେବେଳେ ଆସିବ ଇଜିଲି ପାର କରିଦେବ, ସେତେବେଳେ ଆଉ ଗଢ଼ାରେ ପଡ଼ିବନି। ମୋତେ ଦୂରକୁ ଦେଖାଯିବା କଥା। ତ ସେଇ ଯେଉଁ ବାଲାନ୍ସିଂ କରିବା, life balancing, body balancing, energy balancing, ଆମର କାମ ହେଲା ଏଇଟା। ତେଣୁ ଆପଣଙ୍କୁ କ'ଣ କହିଲି, ଆପଣଙ୍କର ସବୁ ଠିକ୍ ଅଛି, କୌଣସି ବହୁତ ବଡ଼ ବଡ଼ ଦୁର୍ଯୋଗରେ ପଡ଼ିନାହାନ୍ତି, ଚତୁର୍ଗ୍ରହୀ ରାଜଯୋଗ ପଡ଼ିକି ରହିଛି, ବଟ୍ ସେ ଯେଉଁ ବାଲାନ୍ସ କରିବା ପାଇଁ ଯେଉଁ ଜାମ୍ଟା ଦେବା ଦରକାର ଯେ ଏତିକି ବାଲାନ୍ସ କରିଦେଲେ ଏଇ ଗାଡ଼ିଟା ଠିକ୍ ଚାଲିବ ଆଉ ଏଇଠି ମୁଁ ଭଲ ରେଜଲ୍ଟ ପାଇବି, ସେ ଯା ତା ପାଇଁ ଏଇଟା ଦରକାର। ଆଉ ସେଠି ତାପରେ ସେ ଯେତେବେଳେ କରେଇବ ଆପଣଙ୍କୁ ନା, ସେତେବେଳେ ଆପେ କରିବେ। ଆପଣ ଓଲଟା ସିଧା କରିବେ କାହିଁକି ଆଉ ଡରିବେ କାହିଁକି? ମୁଁ ତ ଆପଣଙ୍କୁ ମେଡ଼ିସିନ ଦେଇଛି, ଏତିକି କରିବେ। ଆପଣ କହିଲେ ମୁଁ ଏକା ସାଙ୍ଗେ ଯଦି ସବୁଗୁଡ଼ା ଖାଇଦେବି।
ମୁଁ ଭାବିଲି କ'ଣ, ମତେ ଟିକେ ମୁଁ ତା ଭିତରେ ମାନେ ଦ୍ୱନ୍ଦ୍ୱରେ ପଡ଼ିଗଲି ଯେ ମୋର ଆକ୍ଚୁଆଲି ସେ କନସେନ୍ଟ୍ରେସନ ଆଉ ସିଆଡ଼କୁ ଟିକେ ଯାଏନି ବେଶୀ, ଯାଉନାହିଁ, ବହୁତ ସମୟ ଡାଇଭର୍ଟ ହେଇଯାଏ ଦେଖ। ଇଭିନ୍ ମନ୍ତ୍ର ବି ଜପ କରୁଥାଏ, ବେଳେ ମାଇଣ୍ଡ ଡାଇଭର୍ଟ ଚାଲିଯାଇଥିବ।
ହଁ, ହଁ।
ଫେର ଘୁରି ଘୁରି ଚାଲି ଏତେ ସମୟ ଚାଲିଗଲାଣି, ଆଉ ମାଳାଟା ଖାଲି ଗଡୁଛି। ତେଣୁ ହୁଏ ସେଇଥିପାଇଁ ମୁଁ ଭାବିଲି ଏ ସ୍ତୁତି ପାଠଟା ହେଲେ ଏଇଟା ତ କୁଆଡ଼େ ଯିବାର ନାହିଁ।
ନାଇଁ।
ଇଏ
ଇଏ ଲାଗିବ।
ଏଇଟା ହିଁ ଲାଗୁଥିବ, ମୋ ମନରେ ବାଜୁଥିବ, କାନରେ ବାଜୁଥିବ, ତେଣୁ ଏଇଟାକୁ ଚଲାଏ।
ହଁ, ନାଇଁ, ମୁଁ ସେଇଥିପାଇଁ ଆପଣଙ୍କୁ ସେତେବେଳେ ପୁରା ଷ୍ଟ୍ରିକ୍ଟଲି କହିଦେଲି ଯେ ଆପଣ କିଛି ବି କରିବେନି।
ନା ନା, କହିଥିଲେ।
ଯଦି କିଛି କରେଇବାର ଥାନ୍ତା, ମୁଁ କହିଦେଇଥାନ୍ତି, ଏଇଟା ଧରନ୍ତୁ, ମୋ ପାଖରେ ତ ସବୁ ଅଛି ଆଭେଲେବଲ୍।
ଅଛି, ହଁ।
ଆପଣ କେଉଁ ବିଷୟରେ ଖୋଜିବେ, ମୋ ପାଖରେ ସବୁ ଏନସାଇକ୍ଲୋପିଡ଼ିଆ ପଡ଼ି ରହିଛି। କିନ୍ତୁ ମୁଁ ଆପଣଙ୍କୁ କହିଲି ଯେ ପ୍ଲିଜ୍ କିଛି କରିବେନି, ଆପଣ ବସିବେ।
ଆଚ୍ଛା, ମତେ ଏକୁଟିଆ ଯୋଉ କହିବେ କହୁଥିଲେ ଏଇ କଥାଟା।
ହଁ।